ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବେଙ୍ଗଲୀ ଷ୍ଟାଇଲ୍ ଦହି ମାଛ। ଏହାକୁ ଆପଣ ଗରମ ଭାତ ସହିତ, ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ମାଛ ଏଠି ମୁଁ 1 କିଲୋ ନେଇଛି। ଏହାକୁ ଭଲରେ ସଫା କରି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଆପଣ। ତାପରେ ଆମେ ଭାଜିଦେବା, ସୋରିଷ ତେଲ ଗରମ କରିକି ଭାଜିଦେବା। ବେଶୀ କଡ଼ା କରି ଭାଜିବେନି, ତା ଟେଷ୍ଟ ପଳେଇଯିବ। 2-3 ମିନିଟ୍ ପାଇଁ ଭାଜିବା। ସବୁବେଳେ ଏମିତି କଭର ଦେଇକି ଭାଜିବେ, ତେଲ ଏପଟ ସେପଟ ଛିଟିବନି। ଏପଟେ ଦହି ମାଛ କରୁଛି ଯେହେତୁ, ଦହିରେ ମୁଁ ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍ ପକାଉଛି, ହଳଦୀ ପାଉଡ଼ର 1/4 ସ୍ପୁନ୍, ଲୁଣ ଯେତିକି ଇଚ୍ଛା ଅନୁସାରେ ଲୁଣ ଦେବେ। ଧନିଆ ପାଉଡ଼ର ହାଫ୍ ସ୍ପୁନ୍। ଏହାକୁ ପକେଇକି ସବୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇ କଲେ ଦହି ବି ଛିଣ୍ଡିବନି। ଏଠି ମୁଁ ଅଦା ରସୁଣ ବଟା 2 ଚାମଚ ନେଇଛି। ପିଆଜ ଗୋଟେକୁ ଏମିତି ପେଷ୍ଟ କରିଦେଇଛି। ଏତିକି ପକେଇକି ଆମେ ମାଛ ତରକାରୀ କରିବା। ମାଛକୁ ଭାଜି ସାରିଲା ପରେ କାଢ଼ିଦେବା। ବେଶୀ କଡ଼ା କରି ଭାଜିବେନି। ତାପରେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ତେଜପତ୍ର ଗୋଟେ ଦେଇଦେବା, ଡାଲଚିନି ଆଉ ଗୁଜୁରାତି ପକାଇଦେବା। ଭଲ ଟିକେ ଭାଜି ହେଇସାରିଲା ପରେ ପିଆଜ ବଟାକୁ ଦେଇଦେବା। ପିଆଜ ବଟାକୁ ଦେଇ ଭଲ ଭାବରେ କଷିଦେବା। ଭଲ ଟିକେ କଷି ସାରିଲା ପରେ ଅଦା ରସୁଣ ବଟା 2 ଚାମଚକୁ ଦେଇଦେବା। ଅଦା ରସୁଣ ବଟାକୁ ଭଲ ଭାବରେ କଷିଦେବା। ତାପରେ ଦହିକି ଗୋଳେଇକି ଏଥିରେ ପକେଇଦେବା। ପକେଇ ସାରିକି କମ୍ ଆଞ୍ଚରେ କରିବେ, ଯାହାଫଳରେ ଭଲ ଭାବରେ କଷି ହେବ ଆଉ ଟେଷ୍ଟ ବି ଭଲ ଆସିବ। କଷି ହେଇଗଲା ପରେ ଆଳୁକୁ ଦେଇଦେବା, ଭଜା ଆଳୁକୁ ଦେଇଦେବା। ଏଠି ଆପଣଙ୍କ ଆଳୁଟା ଅପସନାଲ୍ ଅଛି, ବିନା ଆଳୁରେ ବି କରିପାରିବେ। କଷି ହେଇସାରିଲା ପରେ ପାଣି ଦେଇଦେବା, ଗରମ ପାଣି ଦେବା 3-4 କପ୍, ଆପଣ ଯେଉଁ ଝୋଳ ଯେମିତି ଖାଇବେ ସେଇ ଅନୁସାରେ ଦେବେ। କଞ୍ଚା ଲଙ୍କା ଏଠି ମୁଁ 3-4ଟି କଞ୍ଚା ଲଙ୍କା ନେଇଛି, ଏଠି ଏମିତି ଚିରିକି ଦେଇଦେବା। ଝୋଳ ଫୁଟିଲା ପରେ ମାଛକୁ ଦେଇଦେବା। ମାଛକୁ ପକେଇ 2 ମିନିଟ୍ ପାଇଁ ଫୁଟେଇଦେବା। ମାଛ ପକେଇ ବେଶୀ ସମୟ ସିଝେଇବେନି, ଟେଷ୍ଟ ଭଲ ଆସିବନି। ତାପରେ ଧନିଆ ପତ୍ର ଗାର୍ନିସିଂ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଦହି ମାଛ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବେ। Thank you for watching.